ନବନିର୍ବାଚିତ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଅଚାନକ କଣ୍ଟାବାଞ୍ଜି ଡାକ୍ତରଖାନା ପରିଦର୍ଶନ କରିଥିଲେ। ବିଧାୟକଙ୍କ ସହିତ ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ବିଜେପି କର୍ମୀ ଏବଂ ବିଧାୟକଙ୍କ ସମର୍ଥକ ପପୁ ଜୁଏଡ, ବେଦ ନାଗ, ପ୍ରଦୀପ ବାଗ ପ୍ରମୁଖ ଥିଲେ। କଣ୍ଟାବାଞ୍ଜି ବିଧାୟକ ଭାବେ ଶ୍ରୀ ବାଗ ନିର୍ବାଚିତ ହେବା ପରେ କଣ୍ଟାବାଞ୍ଜି ଡାକ୍ତରଖାନା ଏହା ତାଙ୍କର ପ୍ରଥମ ପରିଦର୍ଶନ ଥିବାବେଳେ ଡାକ୍ତରଖାନା ମେଡିକାଲ ଅଫିସର ଡାକ୍ତର ରାକେଶ ପଣ୍ଡିତ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ବିଧାୟକ ଶ୍ରୀ ବାଗ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଡାକ୍ତରଖାନାରେ ଦେଖାଯାଉଥିବା ସମସ୍ୟା ଶୀଘ୍ର ଦୂର କରାଯିବ ବୋଲି ବିଧାୟକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜ ପ୍ରତିକ୍ରିୟାରେ କହିଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସର୍ବପ୍ରଥମ ତ ସମସ୍ତଙ୍କୁ ବୁଲିକରି ଦେଖୁଥିଲୁ, ସମସ୍ତଙ୍କ ସହ ଭେଟ ସାକ୍ଷାତ କଲୁ। ପହିଲା ପିଇବାର ପାଣିର ଟିକେ ଅବ୍ୟବସ୍ଥା ଅଛି, ଯାର ଫଳରେ ପେସେଣ୍ଟମାନଙ୍କୁ ଏବଂ ତାଙ୍କର ଗାର୍ଡ଼ିଆନ୍ସମାନଙ୍କୁ ଅସୁବିଧା ଭୋଗବାର ପଡ଼ୁଛି। ତାର ସାଙ୍ଗରେ ଗରମ ପ୍ରଭାବ ବେଶୀ। କୌଣସି କ୍ୱାର୍ଟରରେ ଗୋଟେ କୁଲର୍ ନାହିଁ କି ଏସି କାମ କରୁନାହିଁ କି ଏସି ମଧ୍ୟ ଲାଗିନାହିଁ ଆଜି ପର୍ଯ୍ୟନ୍ତ। ଭୀଷଣ ଗରମରେ ମାନେ ପେସେଣ୍ଟ ମାନେ ଯେତିକି ଗରମ ହେଉଛି, ସେ ଗରମରେ ଆଉ ଡବଲ ରୋଗ ପଡ଼ିଯିବା। ଡକ୍ଟରର ଅଭାବ। ଇନ ଗୋଟେ ସର୍ଜରୀ ଡକ୍ଟର ଦରକାର, ଏନେ ଗୋଟେ ଗାଇନିକ୍ ଡକ୍ଟର ଡେପୁଟେସନରେ କିଏ ଅଛନ୍, କେତେବେଳେ ଆଉଛନ୍, ଗୋଟେ ଗାଇନିକ୍ ଆଉ ଦରକାର। ଏକଦମ ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟରର ଆବଶ୍ୟକତା ଅଛି। ଇଏ ସବୁ ତାର ସାଙ୍ଗେ ହସ୍ପିଟାଲ ଭିତରେ ଯେନ୍ ପ୍ରକାର ଶୌଚାଳୟ ଅଛି, ଶୌଚାଳୟ ମାନଙ୍କର ଇଏ ଛେପ, ତାର ସାଙ୍ଗରେ ସଫାସୁତୁରା ନିଶ୍ଚିତ ଭାବରେ କରବାର୍ ଲାଗି ଆମେ ଡକ୍ଟର ମହୋଦୟଙ୍କୁ ଏବେ ଜଣେଇକରି ଯାଉଛୁ। ଆଗାମୀ ନେକ୍ସଟ ଫେର୍ ଆସିବୁ, ଏ ସବୁର ବ୍ୟବସ୍ଥା ଆମେ ମଧ୍ୟ ଆମ ସରକାରକୁ ଜଣେଇବୁ ଆଉ ନିଶ୍ଚିତ ଭାବରେ ବହୁତ ଜଲ୍ଦିରୁ ଜଲ୍ଦି ଏ ହସ୍ପିଟାଲର ସ୍ୱାସ୍ଥ୍ୟ ବିଭାଗ ଡକ୍ଟରମାନଙ୍କୁ ପୂରଣ କରବାର୍ ଲାଗି ଚେଷ୍ଟା କରମୁ ଏବଂ ସଫାସୁତୁରା ମଧ୍ୟ କରାବାର୍ ଲାଗି ଆମେ କହିକରି ଯାଉଛୁ। ଆଗାମୀ ଦିନରେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଆମେ ଚାହୁଁଛୁ।